Hello friends, welcome to Priyanka Special. ଆଜି ଆମେ ବନେଇବାକୁ ଯାଉଛେ ଚିତଉ ପିଠା। ଚିତଉ ପିଠା ଆମର ଓଡ଼ିଶାର ଚିତାଲାଗି ଅମାବାସ୍ୟାରେ ଘରେ ଘରେ ବନାଯାଇଥାଏ, ଯେଉଁଟାକି ଠାକୁରଙ୍କୁ ପୂଜା କରାଯାଇଥାଏ ଏବଂ ଏହାକୁ ମଧ୍ୟ ବିଲରେ ମାଆଙ୍କୁ ପୂଜା କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଆବଶ୍ୟକ ସାମଗ୍ରୀ ହେଉଛି, ଏଠାରେ ଆପଣ ଦେଖିପାରୁଥିବେ ମୁଁ ଚାଉଳକୁ କିପରି ବତୁରାଇ ରଖିଛି। ଆପଣଙ୍କୁ ଭଲ ଭାବରେ ମୁଁ ଏଇଟା ଦେଖାଇ ଦେଉଛି। ଏଥିରେ ମୁଁ 4ଟି ଚାଉଳରେ 1 କପ୍ ଚୁଡ଼ା ଏବଂ 2 ଚାମଚ ମେଥି ନେଇଛି। ମୁଁ ଭଲରେ ମନେ ରଖନ୍ତୁ, 4 କପ୍ ଚାଉଳରେ 1 କପ୍ ଚୁଡ଼ା ପକାଇବେ ଏବଂ 2 ଚାମଚ ମେଥି ବି ପକାଇବେ। ଏହାକୁ 5ରୁ 6 ଘଣ୍ଟା ଯାଏଁକେ ବତୁରାଇ ରଖିଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଗ୍ରାଇଣ୍ଡିଙ୍ଗର କନସିଷ୍ଟେନ୍ସି ମୁଁ କିପରି ରଖିଛି। ଆପଣ ଏହିପରି ଭାବରେ ବହୁତ ମୋଟା ନୁହେଁ କି ବହୁତ ପତଲା ନୁହେଁ, ବହଳିଆ ଟାଇପ୍ର ତା'ର ଯେଉଁ ଆମର ଗୋଳଣିଟାକୁ ରଖିବେ। ରଖିସାରିଲା ପରେ ଏହାକୁ ମିନିମମ୍ 5ରୁ 6 ଘଣ୍ଟା ଯାଏଁକେ ଫର୍ମେଣ୍ଟେସନ୍ ହେବାକୁ ଛାଡ଼ିଦେବେ। ଏବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆମର ପିଠଉଟି କିପରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଟାକୁ। ଆମେ ଏବେ ଏଟାକୁ 5ରୁ 6 ଘଣ୍ଟା ଯାଏ ଷ୍ଟୋର୍ କରି ରଖିଦେବା। କିଛି ଘୋଡ଼େଇ ତାପରେ ରଖିଦେବା। ଆପଣ ଚାହିଁଲେ ବି ଏହାକୁ ଫ୍ରିଜ୍ରେ ବି ରଖିପାରିବେ।
ବେଶୀ ପହଳା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଠଉଟିକି 5ରୁ 6 ଘଣ୍ଟା ଯାଏଁକେ ଫ୍ରିଜ୍ରେ ରଖିଦେଇଥିଲି। ଏବେ ଫ୍ରିଜ୍ରୁ ବାହାର କରିଛି ଏଟାକୁ। ତଥାପି ଦେଖନ୍ତୁ ଏଇଟା କିପରି ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ନା ବହୁତ ଗାଢ଼ା ହେଇଛି ନା ପତଲା ହେଇଛି, ମିଡ଼ିୟମ୍ କନସିଷ୍ଟେନ୍ସିରେ ହେଇଛି। ଏବେ ଦେଖନ୍ତୁ, ମୁଁ ଏଠାରେ କିଛି ଘିଅ ନେଇଛି ଆଉ ଘିଅକୁ ଗ୍ରୀସ୍ କରିବା ପାଇଁ ମୁଁ ଏଠାରେ ଗୋଟେ କଦଳୀ ପଟୁକା ନେଇଛି। ଆପଣ ଚାହିଁଲେ ଗ୍ରୀସିଂ ବ୍ରସ୍ ବି ନେଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ମାଟି ପାତ୍ର ନେଇଛି। ଏହାକୁ ଚିତଉ ଢାଙ୍କୁଣୀ କୁହନ୍ତି। ଏଟା ଆପଣଙ୍କୁ ମାର୍କେଟରେ ଆଭେଲେବଲ୍ ହେଇଯିବ। ଟେରାକୋଟାର ମାଟି ପାତ୍ର ଥାଏ, ଅଥବା ଆପଣ ଗୋଟିଏ ମଙ୍ଗ ଥିବାର ଗିନା ବି ନେଇପାରିବେ। ମୁଁ ଏଠାରେ କିଛି ନଡ଼ିଆ ନେଇଛି। ଏବେ ଆମେ ଗ୍ୟାସ୍ରେ କରେଇକୁ ବସେଇକି ଘିଅକୁ ଭଲ ଭାବରେ ଗ୍ରୀସ୍ କରିଦେବା। କରେଇରେ ଘିଅ ଭଲ ଭାବରେ ଗ୍ରୀସ୍ ହେଇଗଲା, ଦେଖନ୍ତୁ। ଏବେ ମୁଁ କିଛି ପାଣି ହାତରେ ନେଇ କରେଇରେ ଛିଞ୍ଚି ଦେଇଛି। ଏବେ ଆମେ ପିଠଉଟିକୁ ଆଡ଼୍ କରିବା କରେଇରେ। ଗୋଟିଏ ଡଙ୍କି ପିଠଉ ନେବେ। ଗୋଟିଏ ଡଙ୍କି ପିଠଉ ନେଇକି କରେଇରେ ଭଲ ଭାବରେ ପକାଇଦେବେ। ଏବେ କିଛି ନଡ଼ିଆ ଆମେ ଆଡ଼୍ କଲେ। ଏବେ ସେ ଘୋଡ଼ଣୀଟିକୁ ଘୋଡ଼େଇ ଦେବା ଏବଂ ଚାରିପଟ ଏୟାର ପାସ୍ ନ କରିବା ପାଇଁ ଆମେ ଏଠାରେ ଗୋଟେ ଓଦା କପଡ଼ା ବି ଘୋଡ଼େଇ ଦେବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ଆପଣଙ୍କୁ 2-3 ମିନିଟ୍ ପରେ ଦେଖେଇବାକୁ ଚାହୁଁଛି ଯେ ପିଠାଟି ଆମର କିପରି ଭଲ ଭାବରେ ହୋଇଛି। ଫ୍ରେଣ୍ଡସ୍, ଏଇ ପାତ୍ରଟି ବହୁତ ଗରମ ଥାଏ, ତ ଯେତେବେଳେ ବି ଆପଣ ପାତ୍ରଟିକୁ ବାହାର କରିବେ, ସେତେବେଳେ ହାତରେ ଗ୍ଲୋଭ୍ସ ପିନ୍ଧିବେ ୟା ଫିର୍ କପଡ଼ା ସାହାଯ୍ୟରେ ବାହାର କରିପାରିବେ। ଆପଣ ଦେଖିପାରୁଥିବେ ପିଠାଟି କିପରି ସୁନ୍ଦର ହୋଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରେଇକି ଦେଖେଇବି, ଯାହାଫଳରେ କି ଆପଣ ଭଲ ଭାବରେ କ୍ଲିଅର୍ ହେଇଯିବେ। ଫ୍ରେଣ୍ଡସ୍, ଆମେ ସବୁବେଳେ ବାହାରେ ଚକୁଳି ପିଠା ଖାଉଛେ, ଦୋସା ଖାଉଛେ, ଇଡ଼ଲି ଖାଉଛେ, ସାମ୍ବର ଖାଉଛେ, କିନ୍ତୁ ଚିତଉ ପିଠା ବହୁତ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟାକି ଆସ୍ତେ ଆସ୍ତେ ଆମ ୟଙ୍ଗର ଷ୍ଟେଜ୍ର ପିଲାମାନେ ଜାଣିପାରୁନାହାନ୍ତି ଯେ ଏଇଟା କ'ଣ। ତ ଏଇଟା ହିଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆପଣଙ୍କ ପିଲାମାନଙ୍କୁ ଦେଖାଇବା ପାଇଁ ଯେ ଏଇଟା ବି ଗୋଟେ ପିଠା, ଏଇଟା ବି ୱାନ୍ ଟାଇପ୍ ଅଫ୍ କେକ୍, ଯେଉଁଟାକି ସେମାନେ ଖାଇପାରିବେ ଆଉ ଯେଉଁଟାକି ବହୁତ ହେଲ୍ଦି। ଆପଣଙ୍କୁ ଦେଖାଇବାକୁ ଚାହିଁବେ ଫ୍ରେଣ୍ଡସ୍, ଆମ ପିଠାଟି କେତେ ସୁନ୍ଦର ହେଇଛି। ଆପଣ ଏହାକୁ ଚଟଣି ଆଉ କିଛି ତରକାରୀ ସାଙ୍ଗରେ ବି ସର୍ଭ କରିପାରିବେ। Thank you, friends.